5 ଦିନ ଧରିକିରି ସୋଢାପାଲି ଗ୍ରାମରେ ସମଲେଶ୍ବରୀ ମନ୍ଦିର, ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ତାର ସାଙ୍ଗେ ଜଗନ୍ନାଥ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଥିଲା। ଆଜି ପୂର୍ଣ୍ଣାହୁତି ପଡ଼ିଯାଇଛି। ସମସ୍ତ ବିଗ୍ରହ ମନ୍ଦିର ଗମ୍ଭୀରା ଭିତରକେ ଗଲେନ, ପୂର୍ଣ୍ଣାହୁତି ବି ପଡ଼ିଗଲାନ, ପଣ୍ଡିତମାନଙ୍କର ଆଶୀର୍ବାଦ ବି ଦେଇଦେଲେନ। ସୋଢାପାଲି ଗ୍ରାମର ଆମର ଗଅଁତିଆଙ୍କର ସାନ ପୁଅ ଯିଏକି ସୁରୁ ଗଅଁତିଆ ଅଛନ୍ ରାଜେଶ ଶତପଥୀ, ତାଙ୍କୁ ପଚରାମା କେନ୍ତା କେନ୍ତା 5 ଦିନ ସେ ପୂଜା ପାଠ ହେଲା, କେନ୍ତା ହେଲା ପ୍ରତିଷ୍ଠା ଉତ୍ସବ, ସେ କହିବେ। ଗଣଶକ୍ତି ଟିଭିକେ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
5 ଦିନ ହେଲା ସୋଢାପାଲିରେ ଆପଣ ପ୍ରତିଷ୍ଠା ମହୋତ୍ସବରେ ସକ୍ରିୟ ଭାବେ କର୍ତ୍ତା ରୂପେ ଯୋଗ ଦେଇଥିଲେ। ତ 5 ଦିନ କେନ୍ତା କେନ୍ତା ଆପଣଙ୍କ ପୂଜା ପାଠ କଲେ, କାଣା କଲେ, ତାର ବିଷୟରେ।
ଯେତେବେଳେ ଗ୍ରାମବାସୀ ବୃନ୍ଦ ଆମକୁ ଘରକେ ନିମନ୍ତ୍ରଣ କରିଗଲେ କି କର୍ତ୍ତା ହେବାର୍ ଲାଗି, ବୋଲେ ଆମକୁ ବହୁତ ଖୁସି ଲାଗଲା। ଆଉ ମାନେ ସେମାନେ ଆମକୁ ବରଣ କରିକରି ଆଣିଲେ। ଆଉ 5 ଦିନ ହେଲାନ, ଆଜି ନା ରାଜାର ଶାସନ ଅଛେ ନା ଇଏରେ ଅଛି ପ୍ରଜାର ଶାସନ ଅଛି, ଫେର୍ ବି ଆଜି ଗନ୍ତିଆ ବୋଲି ଗାଁରେ ଆମକୁ ମାନୁଛନ୍। ଆଉ 5 ଦିନ ହେଇଗଲାନ ଆମେ ଏନୁ ଅଛୁ, ଜାଣି ବି ନୁହେଁ ପାରୁ 5 ଦିନ କେନ୍ତେ ସରିଗଲା ବୋଲି। ଏତେ ସୁନ୍ଦର ଭାବରେ ମାନେ ପରିବେଶ, ପୂଜା ପାଠ ସବୁ, ମାନେ ଲୋକଙ୍କ ଏତେ ବଢ଼ିଆ ଲୋକ ଇନୁ ଅଛନ୍। ତାଙ୍କର ମାନେ ବହୁତ ଭବ୍ୟ ହିସାବରେ ପୂଜାଟା ହେଇଛେ ଇନୁ, ଆଉ ବହୁତ ସୁନ୍ଦର ଲାଗୁଛେ, ମାନେ ଗୋଟେ ସ୍ମରଣୀୟ ରହିଗଲା ଏଇଟା ସବୁଦିନ ଲାଗି।
ତ ମନ୍ଦିର ତୋଳିଲେ ତାର ଆନୁଷଙ୍ଗିକ ଯେନ୍ ଥିସି ସବୁ ପ୍ରାୟ ଗଅଁତିଆ ହିସାବେ ବାପା କରିଥିବେ ନିଶ୍ଚୟ।
ହଁ, ବାପା ଏଇଟା 50 ବର୍ଷ ଆଗରୁ ଏ ମନ୍ଦିରଟା ଥିଲା। ଆଉ ଗୋଟେ ଜଗନ୍ନାଥ ମନ୍ଦିର, ସେଟା ବି 50 ବର୍ଷ ପୂର୍ତ୍ତି ହେଲା। ତାକୁ ପୁନରୁଦ୍ଧାର କରିକରି ଶିବ ମନ୍ଦିର ଗାଁ ବାଲେ କରିଲେ। ସେ ବାପାଙ୍କର ସବୁ ଏଇଟା ଅଛି, ଆଉ ମୋର ଅଜା ଏ ସବୁ କରିଥିଲେ।
ଶିବ ମନ୍ଦିର ସୋଢାପାଲିରେ ଯେନ୍ ବନା ହେଇଛେ, ତାର ଯିଏ ମୁଖ୍ୟ ମିସ୍ତ୍ରୀ ଅଛନ୍ ତାଙ୍କରନୁ ପଚରାମା, ସେ କେନ୍ତା କେନ୍ତା କରି ବନେଇଥିଲେ, କେଭୁ ବନାବାର ଆରମ୍ଭ କରିଥିଲେ, ଆର୍ ଆଜି ଯେନ୍ଟା ମନ୍ଦିର ପ୍ରତିଷ୍ଠା ହେଲା ତାଙ୍କୁ କେନ୍ତା ଲାଗୁଛେ ସେ ପଚରାମା। ଆଜ୍ଞା, ଆପଣଙ୍କର ନାଁଟା?
ଭାଗବତିଆ ହୁଏ।
ଆପଣ କେନ୍ ଗାଁର?
ବାବିବିରା।
ଇନୁ କାଣା ଯେନ୍ ଶିବ ମନ୍ଦିର କଲେ, କେଭୁ ବନେଇଥିଲେ, କାଣା କରିଥିଲେ, କେନ୍ତା କେନ୍ତା କରିଥିଲେ?
ଶିବ ମନ୍ଦିରଟା ଆଗୁ ବନା ହେଇଥିଲା, ଗୋଟେ ଗୁରୁଟେ ଥିଲେ, ମରିଗଲେ। ଆମେ ପଛେ ଏଇଟା, ହଁ, ପଛେ ଆମେ ଏଇଟା ଆରମ୍ଭ କଲୁ।
ଯେ ମନ୍ଦିର ଯେନ୍ ଶିଖର କରିଥିବେ, ସବୁ ମିସ୍ତ୍ରୀ କାମ ସବୁ କେନ୍ତା କେତେ ବରଷ ହେଲା କରୁଛନ୍, କାଣା?
ଏଟା ବଛର 4-5 ହେଲାନ କରିଛୁ।
ବଛର 4-5।
ଆର୍ ଏ ତୁଳସୀ ଚଉରା ଚୁରି ଏଇଟା ମାନେ ପଛେ ବନାଲୁ। ଆଗୁ ବନା ହେଇଥିଲା, ବାକି ରିପେୟାରିଂ କଲୁ ସବୁ ଆର୍ ସମାପ୍ତ କଲୁ।
ତ ଆଜି ଯେନ୍ ପ୍ରତିଷ୍ଠା ହଉଛେ, ଆପଣଙ୍କୁ ସମ୍ମାନିତ କଲେ, କେତେ ଖୁସ ଲାଗୁଛି?
ବହୁତ ଖୁସି ଲାଗିଛି। ଏହା ସମଲେଇ ମନ୍ଦିରଟା ଗଲେ ବନେଇଛୁ ଗାଁରେ, ସେଟା ଗଲେ ବହୁତ ଖୁସିରେ କଲୁ। ଏଇଟା ଗଲେ କଲୁ ଯେ ବହୁତ ଖୁସି, ଗାଁ ବହୁତ ବହୁତ ଦେଲେ ଆମକୁ, ପ୍ରତି ଆଦର କଲେ ବହୁତ, ସେଥିପାଇଁ ଆମେ ବହୁତ ଆନନ୍ଦ।
ମୋର୍ ନାଁ ଭାଗୀରଥି ବିଶ୍ୱାଳ, ଗ୍ରାମ ହେଉଛି ସୋଢ଼ାପାଲି, ଥାନା ଅତାବିରା, ଜିଲ୍ଲା ବରଗଡ଼। ମୁଁ ସୋଢ଼ାପାଲି ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ। ଦୀର୍ଘ 20 ବର୍ଷର ଆଜି ଅନ୍ତ ହୋଇଛି, ଅପେକ୍ଷାର ଅନ୍ତ ହୋଇଛି। ଆଜି ଆମେ ଗ୍ରାମବାସୀ ବହୁତ ଖୁସି ଆଉ ବହୁତ ଖୁସି ଅଛୁ। ଦୁଇଟା ମନ୍ଦିର, ଗୋଟିଏ ହେଲା ଶିବ ମନ୍ଦିର, ଗୋଟିଏ ହେଲା ମାଁସମଲେଶ୍ବରୀ ମନ୍ଦିର ଏବଂ ତୃତୀୟରେ ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ପାଳନ କରି ଆମେ ଗ୍ରାମବାସୀ ଆଜି ବହୁତ ଖୁସି ଏବଂ ଏଇ ମହୋତ୍ସବରେ ଯୋଗଦାନ ଦେଇଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ କୋଟି କୋଟି ନମଃ କରୁଛି।
ସୋଢାପାଲି ଗ୍ରାମର ଜଣେ ସକ୍ରିୟ କର୍ତ୍ତା, ଯିଏକି ମନ୍ଦିର ପ୍ରତିଷ୍ଠାରେ ତାଙ୍କର ଅବଦାନ ଅତୁଳନୀୟ, ତାଙ୍କୁ ପଚରାମା, ତାଙ୍କର ପରିଚୟ ନେମା, ସେ କେନ୍ତା କେନ୍ତା କରି ଇ ମନ୍ଦିର ପ୍ରତିଷ୍ଠାଟା କଲେ ଆଉ କାଣା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର୍ ନାଁ ଲବ ପ୍ରଧାନ, ସୋଢାପାଲି ଗାଁଟା।
ମନ୍ଦିର ପ୍ରତିଷ୍ଠା ହେଲା, ପୂର୍ଣ୍ଣାହୁତି ପଡ଼ିଲା, ବିଗ୍ରହ ମାନେ ଗମ୍ଭୀରା ଭିତରକେ ଗଲେ, 5 ଦିନ ଧରିକିରି ପ୍ରତିଷ୍ଠା କଲେ, ଆପଣଙ୍କର କାଣା ଅନୁଭୂତି?
ଆଜ୍ଞା। ଆଜ୍ଞା। ଅନୁଭୂତି ତ ବହୁତ ଖୁସି ଲାଗଲା, ବହୁତ ଦିବ୍ୟ ଅନୁଭୂତି, ଯେନ୍ ଅନୁଭୂତିକେ ଭାଷା ମାଧ୍ୟମରେ ବ୍ୟକ୍ତ କରାଯାଇ ନାଇପାରେ। ବହୁତ ଦିବ୍ୟ ଅନୁଭୂତି। ତାର ବାହାରେ ଯଜ୍ଞରେ ଯେତେବେଲେ ରାତିରେ ମୁଇଁ ଶୋଉଥିଲି, ଯଜ୍ଞ କେ ଜୁଗୁଥିଲି, ସେତେବେଲେ ଗୋଟେ ବଡ଼ ଅନୁଭୂତିଟେ ମୁଇଁ ଅନୁଭବ କଲି। ବହୁତ ବଡ଼ ଅନୁଭୂତି, ଯେନ୍ଟାକି ବ୍ୟକ୍ତ କରି ନାଇଁ ହୁଏ ଆମର୍ ଭାଷା ମାଧ୍ୟମରେ। ମୁଇଁ ପହିଲା ଦିନ ବହୁତ ରାଗିକିରି ଇନୁ ଶୋଇମି ବୋଲୁଥିଲି, କିନ୍ତୁ ତାର୍ ପରେ ପରେ ନର୍ମାଲ୍ ହେଇକିରି ଫେର୍ 2 ଦିନ ଯେତେବେଲେ ଶୋଇଲି, ମୋତେ ବହୁତ ବଢ଼ିଆ ଲାଗଲା। ଭଗବାନଙ୍କର ସାଙ୍ଗରେ ବିତାବାରଟା ମୋତେ ବହୁତ ଦିବ୍ୟ ଅନୁଭୂତିଟେ ମୁଇଁ ପ୍ରାପ୍ତି କଲି।
ସୋଢାପାଲି ଶିବ ମନ୍ଦିରଟା ଗୋଟେ ଉଭା ମନ୍ଦିର ବୋଲିକିରି ଆମେ ଶୁଣିଛୁ, ପ୍ରାୟ 100-150 ବରଷ ହେଲାନ। ତାର କିମ୍ବଦନ୍ତୀ କାଣା?
କିମ୍ବଦନ୍ତୀ ତ ବହୁତ ପୁରୁଣା ମନ୍ଦିର। ଇ ଏରିଆରେ ଏଇଟା ହଉଛେ ଫାଷ୍ଟ ତାର ମାନେ ମନ୍ଦିର। ଆଉ ବିଭିନ୍ନ ଅଞ୍ଚଳର ପ୍ରାୟ 10-15 କିଲୋମିଟରରୁ ଭଗବାନଙ୍କର ଉପରେ ବହୁତ ଆସ୍ଥା ଥିଲା। ଇନୁ ବହୁତ ଲୋକ ବରଦାନ ପାଇକରି, ନିଜର ବରଦାନ ପାଇକରି ନିଜର ମନସ୍କାମନା ପୂର୍ଣ୍ଣ ହେଇଛେ। ଏନ୍ତାକି ମୁଇଁ ବି ମୋର୍ ମା ଇନୁ ପୈରନ୍ ପଡ଼ିଥିଲେ, ଆଉ ତାଙ୍କର ଆଶୀର୍ବାଦରୁ ଆମେ ଜନ୍ମ ହେଇଛୁ। ଇ ବାବାଙ୍କ ସେ ପୈରନ୍ ପଡ଼ିକରି ଆମକୁ ପ୍ରାପ୍ତି କରିଥିଲେ। ସେଟା ତ ଆମର୍ ଘରେ ହିଁ ଘଟିଛେ। ଇ ବାବାଙ୍କର ପ୍ରତି ଆମର କେତେ ଏଇଟା ଯେ ଆମେ ମୋର୍ ମା ନାଁ ସୀତା, ଆମେ ଲବ କୁଶ ଯୁଡ଼େ ଜନ୍ମ ହେଇଛୁ। ବାବାଙ୍କରନୁ ମା ପୈରନ୍ ପଡ଼ିକରି ପାଇଥିଲେ ଆମକୁ ଦୁଇ ଜଣକୁ। ଏଇଟା ହଉଛି ପୁରା, ଏଇଟା ହଉଛି ସଦ୍ୟ ପ୍ରମାଣ, ଜ୍ୱଳନ୍ତ ଉଦାହରଣ।
ସୋଢ଼ାପାଲିରୁ ବର୍ତ୍ତମାନ କଳସ ବିସର୍ଜନ ବି ହେଇଯାଇଛେ। ଆମେ ଯେନ୍ କର୍ତ୍ତା ବସିଛନ୍, ତାଙ୍କର କାଣା ଅନୁଭୂତି, କାଣା କାଣା, ଆସୁନ୍ ପଚରାମା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଉଦୟନ ବିଶ୍ୱାଳ। ମୁଁ ଏ ମନ୍ଦିର ପ୍ରତିଷ୍ଠାରେ ବସିକିରି ବହୁତ ବଢ଼ିଆ ଅନୁଭୂତି ଲାଭ କଲି। ବହୁତ ଆଧ୍ୟାତ୍ମିକ ଇଏ ପୂଜା ପାଠ ବଢ଼ିଆ ଲାଗିଲା, ମୋତେ ଭଲ ଲାଗିଲା ବସିକିରି।
ତ 5 ଦିନ ନିଷ୍ଠାରେ ବସିଲେ, ଆପଣଙ୍କୁ କେନ୍ତା ଲାଗଲା, କାଣା?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅନୁଭୂତି ମିଳିଲା।
ତାଙ୍କର ସାଙ୍ଗେ ତାଙ୍କର ସହଧର୍ମିଣୀ ଅଛନ୍, ତାଙ୍କୁ ପଚାରିଦେମା। 5 ଦିନ ଯେନ୍ ବସିଲେ, ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର୍ ନାଁ ସ୍ୱପ୍ନା ବିଶ୍ୱାଳ। 5 ଦିନ ମନ୍ଦିର ପ୍ରତିଷ୍ଠାରେ ବସିକିରି ବହୁତ ବଢ଼ିଆ ଖୁସି ଲାଗିଲା।
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ପଣ୍ଡିତ ମାନେ କେନ୍ତା ପୂଜା କରୁଥିଲେ, କାଣା?
ବହୁତ ବଢ଼ିଆ ପୂଜା କରୁଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପରଶୁରାମ ପ୍ରଧାନ, ସୋଢାପାଲି ବାସିନ୍ଦା।
ଆଜି ପ୍ରତିଷ୍ଠା ସରିଗଲା, 5 ଦିନ ପୂଜା ତାମାନେ ପ୍ରତିଷ୍ଠା ଉତ୍ସବ ପାଳନ କଲେ, ତ ବିସର୍ଜନ ବି ହେଇଗଲେ ନ, ବିଗ୍ରହ ମାନେ ଗମ୍ଭୀରା ଭିତରେ ବି ଗଲେ ନ, ତ କାଣା ଆପଣଙ୍କର ଅନୁଭୂତି?
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ବହୁତ ଖୁସି ଲାଗିଲା।
5 ଦିନ।
5 ଦିନ ଯାଏଁ ବସିଲୁ, ତାମାନେ ବହୁତ ଖୁସି ଲାଗିଲା। ଆମର ଗାଁରେ ବୈଦ୍ୟନାଥ ଶିବ ମନ୍ଦିର ପ୍ରତିଷ୍ଠା, ମାଁସମଲେଶ୍ବରୀ ମନ୍ଦିର ପ୍ରତିଷ୍ଠା, ପ୍ରଭୁ ଜଗନ୍ନାଥ ମନ୍ଦିର ସୁବର୍ଣ୍ଣଜୟନ୍ତୀ ମହୋତ୍ସବ ପାଳନ କଲୁ। ଆମେ ଆମ ଗ୍ରାମବାସୀ ସମସ୍ତଙ୍କୁ ବହୁତ ଉତ୍ସାହ ଆନନ୍ଦରେ ପାଳନ କଲୁ। ବହୁତ ଖୁସି ଲାଗିଲା ଆଜ୍ଞା।
ଆପଣଙ୍କର ପରିଚୟଟା?
ମୋର୍ ନାଁ ବବିତା ବିଶ୍ୱାଳ।
କାଣା କହିବେ?
ମୁଇଁ ଇ ଏଡ଼କି ବଡ଼ ଅନୁଷ୍ଠାନରେ ଯୋଗ ଦେଇ ଇନୁ ବସବାର ସୁଯୋଗ ପାଇଲି ବୋଲି ମୁଇଁ ନିଜକେ ବହୁତ ଧନ୍ୟ ମନେ କରସି। ଆଉ ଏଇଟା ଜୀବନେ ଆଉ ଥରେ ନା ମିଲେ ବୋଧେ। ଆମେ ବହୁତ ଖୁସ ଅଛେ।
ତ 5 ଦିନ ତ ପୂଜା ପାଠ କଲେ, ନିଷ୍ଠାରେ ବି ରହିଥିବେ, ତ କେନ୍ତା କେନ୍ତା କଲେ, କାଣା କଲେ?
ନୀତି ନିୟମ ତ ବହୁତ ଥିଲା, ବାକି ଆମେ ଯେନ୍ଟା ପଣ୍ଡିତ ଆଜ୍ଞା କହିଥିଲେ ସେଟା ମାନିକରି ରହିଲୁ। ଆଉ ଆଜି ତ ସରିଗଲାନ, ଆଉ ଏବେ ଯେନ୍ଟା କହିବେ ଆଗକେ ସେ ହିସାବେ କର୍ମୁ।
ଆମର୍ ସାଙ୍ଗେ ଆଉ ଜଣେ କର୍ତ୍ତା ଅଛନ୍, ତାଙ୍କୁ ପଚାରିଦେମା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର୍ ନାଁ ସୁଭାଷ ଚନ୍ଦ୍ର ଗଡ଼ତିଆ।
କାଣା କହିବେ?
ଆମର ଯେନ୍ 5 ଦିନ ଧରିକିରି ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା, ଏଇଟା କେନ୍ଥେ ପଲେଇଗଲା ଯେ ଜଣା ନା ପଡ଼ଲା। ସମସ୍ତେ ଏତେ ଖୁସିରେ ଉପଭୋଗ କଲୁ, ଏଟା କଳ୍ପନା ବି କରି ନା ହୁଏ। ବହୁତ ଖୁସି ଲାଗୁଛେ। ଆଉ ଗୋଟେ ବଡ଼ କଥା ଯେ ଆଜ କି 5 ଦିନ ଭିତରେ ଆମର ଗାଁନୁ ମୋଟେ ଗାଲି ଗୁଲମାଲ ବି ନାହିଁ। ସେଥିର୍ଲାଗି ଲାଗୁଛେ ଯେ ଭଗବାନଙ୍କର କୃପା ଆମର୍ନୁ ବଜାୟ ରହିଛି।
ତ ଆଗରୁ ଗାଲି ଗୁଲମାଲଟା ହଉଥିଲେ?
ବିଲକୁଲ ନା ହଉଥାଇ, କିନ୍ତୁ ଏତ୍କି ଜନସମାଗମ ଭିତରେ କିଛି ବି ଅଘଟଣଟେ ବି ନା ଘଟି। ବହୁତ ସୁରୁଖୁରୁରେ ହେଇଛେ। ମନ୍ଦିର ପ୍ରତିଷ୍ଠାଟା ବହୁତ ବଢ଼ିଆ ଭାବେ ସମ୍ପନ୍ନ ହେଇଛେ। ଲୋକମାନେ ବହୁତ ଖୁସିରେ ଅନ୍ନଭୋଗ ବି ଖାଇଛନ୍।
ଆଉ ଖୁସିରେ ଯାଇଛନ୍। ଆମେ ଯେତେବେଳେ ବାହାରେ ଦେଖୁଥିଲୁ, ଜାଣୁଥିଲୁ, ସମସ୍ତେ ବହୁତ ଖୁସି, ପ୍ରଭୁ କୃପା ଲାଭ କରିକିରି ଯାଇଛନ୍। ସେଥିଲାଗି ମୁଁ ବହୁତ ଖୁସି।
ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ପ୍ରତିଷ୍ଠା ସାଙ୍ଗେ ମୀନା ବଜାର କି ଆର୍ କାଣା କାଣା ହେଇଥିବା, କାଣା କାଣା ହେଇଥିଲା ଗାଁରେ?
ଗାଁରେ ତ ମୀନା ବଜାର ହେଇଥିଲା, ତାପରେ ଜଳନ୍ଧର ଦରବାର ହେଇଛି, ସେନୁ ବି ଲୋକମାନେ ବହୁତ ଉପଭୋଗ କରୁଛନ୍। ପାରାୟଣ ହେଇଛି, ସଂକୀର୍ତ୍ତନ ହେଇଛି। ତାମାନେ ସମସ୍ତେ ଏ ଧର୍ମୀୟ ଭାବନାଟା ବି ବହୁତ ବଢ଼ିଆ ଭାବେ ଆମର ଗାଁନୁ ଏଇଟା 5 ଦିନ ଯାକ ଲାଗିକି ରହିଛି।
ସୋଢାପାଲି ଗାଁରେ ଯେନ୍ କର୍ମକର୍ତ୍ତାମାନେ ଥିଲେ, ଦିନ ରାତ ଏକ କରିକିରି କାର୍ଯ୍ୟ କରୁଥିଲେ, ତାଙ୍କର ଭିତରୁ କିଛି ଜଣ ଅଛନ୍, ତାଙ୍କୁ ପଚରାମା ଏ 5 ଦିନ ତକ୍ କାଣା କାଣା କଲେ, କେନ୍ତା କେନ୍ତା କାଣା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର୍ ନାଁ ହଉଛେ ଦୀପକ କୁମାର ପ୍ରଧାନ। ମୁଇଁ ହଉଛେ ସୋଢାପାଲି ବାସିନ୍ଦାର।
ଏଣୁ 5 ଦିନ ହେଲା ବସିଛନ୍, ବିଭିନ୍ନ ଭକ୍ତମାନେ ଆଉଛନ୍, ତ ଭକ୍ତମାନଙ୍କର କାଣା ଆବେଗ ଥିଲା?
ଭକ୍ତମାନେ ନିଜର ମାନେ ଭକ୍ତି ଭାବରେ ଆସିଛନ୍। ସେମାନେ ଆମର୍ ଆଖପାଖ ଗାଁର ଆସିଛନ୍ ସଭେ। ଆଉ ସେମାନେ ନିଜ ସ୍ୱହସ୍ତରେ ଆମକୁ ଇ ମନ୍ଦିର ପ୍ରତିଷ୍ଠାରେ ଯେନ୍ ମାନେ ଦାନ କରୁଛନ୍ ମୁକ୍ତ ହସ୍ତ, ମନ୍ଦିରର ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯେନ୍ ହଉଛେ, ଆମର ପୂଜା ପାଠରେ ଯେନ୍ଟା ଲାଗୁଛେ ବିଧିବଦ୍ଧରେ, ସେଟା ମୁକ୍ତ ହସ୍ତରେ ସେମାନେ ଦାନ କରୁଛନ୍, ସେଟା ମନ୍ଦିର କାମରେ ଲାଗବା ପାଇଁ।
ଆମର ସାଙ୍ଗେ ଆଉ ଜଣେ କର୍ତ୍ତା ଅଛନ୍, କର୍ମକର୍ତ୍ତା। ଆଜ୍ଞା, ଆପଣଙ୍କ ପରିଚୟଟା?
ସାର୍, ମୋ ସୁଦାମ ହୁଏ, ସୋଢାପାଲି ଗ୍ରାମର।
କାଣା କହିବେ ମନ୍ଦିର ପ୍ରତିଷ୍ଠା ବାବଦରେ?
ମନ୍ଦିର ପ୍ରତିଷ୍ଠା ତ ଆମେ ଭାବିଥିଲୁ ବଡ଼ ସମାରୋହରେ ହେବା, ବଡ଼ ମହୋତ୍ସବ ହେବା, ହେଟା ବି ହେଲା, ବହୁତ ବଢ଼ିଆ ହେଲା, ବଢ଼ିଆ ହେଲା।
ତ 5 ଦିନ ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା, ଏଣୁ କାଣା କାଣା ହଉଥିଲା, କାଣା ଗାଁ ସାରା ଗୋଟେ ଉତ୍ସବ ମାହୋଲ ଥିଲା, ତ କାଣା କାଣା କାର୍ଯ୍ୟକ୍ରମ ମାନେ?
ଏଇଟା କାର୍ଯ୍ୟକ୍ରମ ବେଲେ ଗୋଟେ ଜଳନ୍ଧର ଦରବାର କରାହେଇଥିଲା, ଆଉ 2 ଦିନ ସଂକୀର୍ତ୍ତନ ହେଇଥିଲା, ସଂକୀର୍ତ୍ତନ କୀର୍ତ୍ତନ ଯେନ୍ଟା କହୁଛ। ଆଉ ଆଜି ବି କିଛି ପ୍ରୋଗ୍ରାମ୍ ଅଛି, ସେଟା ବି ହେବ।
ଆଜି କାଣା ଅଛି?
ଆଜି କ'ଣ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସେଟା ହେବ।
ତ ପୂର୍ଣ୍ଣାହୁତି ପଡ଼ିଗଲା, ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛି?
ହଁ। ଆଉ ବଢ଼ିଆ ଲାଗୁଛେ, ବଢ଼ିଆ। ଆମେ ଭାବିଥିଲୁ କାଣା କାଣା କିଛି ବଢ଼ିଆ ହେଇକିରି ହଉ, ବହୁତ ବଢ଼ିଆରେ ହେଲା, ବଢ଼ିଆ ଲାଗୁଛେ। ଭକ୍ତମାନେ ବହୁତ ବହୁତ ଦୂରରୁ ଭକ୍ତମାନେ ଆସିଛନ୍, ବଢ଼ିଆ ହେଇଛି।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଧୀରଜ କୁମାର ସାହୁ, ମୁଁ ସୋଢାପାଲି ଗ୍ରାମ।
ତ ପ୍ରତିଷ୍ଠା ଲାଗି କାଣା କହିବେ?
ପ୍ରତିଷ୍ଠା ତ ଭଲ୍ ହେଲା ଆଜ୍ଞା, ସବୁ ଧୁମଧାମରେ ହେଲା। ଆଉ କାଣା
ତ ପ୍ରତିଷ୍ଠା ଯେନ୍ ହେଲା, ଆପଣ 5 ଦିନ ତକ୍ ଥିଲେ ଏଇଠାନେ, ଆମେ ଦେଖୁଥିଲୁ ଦିନ ରାତ ଆପଣମାନେ କାମ କରୁଛନ୍, କେନ୍ତା ଇଏ କରି କାଣା କଲେ?
ଆମେ ତ ଯେନ୍ଟା ବି କାମ କରିଛୁ, ଆମ ସ୍ୱଇଚ୍ଛାରେ କରିଛୁ। ଭଗବାନ ଯେନ୍ତା ଆମକୁ ଇନୁ କାମ କରବାର୍ ଲାଗି ଯୋଗେଇଛନ୍, ସେଥିର୍ଲାଗି ଆମେ ଇନୁ କାମ କରିଛୁ।
ଆପଣଙ୍କ ପରିଚୟଟା ଦେବେ।
ମୁଇଁ ସୋଢାପାଲି ସ୍କୁଲର ହେଡ଼ମାଷ୍ଟର ଅଛେ। ମୋର୍ ନାଁ ଲକ୍ଷ୍ମଣ କୁମାର ଭୋଇ।
5 ଦିନ ତକ୍ ସୋଢାପାଲିରେ ଯୋଡ଼େ ମନ୍ଦିର ପ୍ରତିଷ୍ଠା ଆଉ ଜଗନ୍ନାଥ ମନ୍ଦିର 50 ବର୍ଷ ପୂର୍ତ୍ତି ପାଳନ କରାହେଲା, ତ କେଡ଼େ ବଡ଼ ମାହୋଲ ଥିଲା, ଯେନ୍ଟାକି ଗାଁ ଗହଳିମାନଙ୍କୁ ଦେଖବାର୍କେ ମିଲ୍ସି, ତାର ଉପରେ କିଛି?
ଆଜ୍ଞା, ଆମର ଏଇଟା ଶିବ ମନ୍ଦିର, ସମଲେଇ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ଅବସରରେ ତିନିଟା ଜିନିଷ ଇନୁ ଏକା ସାଙ୍ଗେ ଯେନ୍ ହେଇଛେ, ଏଇଟା ଗୋଟେ ବହୁତ ବଡ଼ ଜିନିଷଟି। ଏଇଟା ପ୍ରାୟ ଗାଁରେ ଏଇଟା କରି ନାଇଁ ପାରନ୍। ଆଉ ମୁଇଁ ଯେନ୍ ଦେଖିଲି 5 ଦିନ ଭିତରେ ସୋଢାପାଲି ସବୁ ଗ୍ରାମର ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ଦିନ ରାତି ସମସ୍ତେ ଲାଗି ପଡ଼ିଛନ୍ତି। ତାପରେ ଆମ ସ୍କୁଲରେ ବି ଆମେ ଯେତ୍କି ଆମେ ସାହାଯ୍ୟ କରବାର୍ କଥା, ସ୍କୁଲର ସେ ଗେଷ୍ଟ ହେଲା କି ଜାଣା, ଆମକୁ ଯେନ୍ ଦାୟିତ୍ୱ ମାନେ ଦେଇଥିଲେ, ଆମେ ବି ସବୁ ଆମର ଦାୟିତ୍ୱଟା ଠିକ୍ ଭାବରେ ସମ୍ପାଦନ କରିଛୁ ଆଉ ବହୁତ ଭଲ ଭାବରେ ହେଲା ଏଇଟା। ମୋତେ ବି ବହୁତ ଖୁସି ଲାଗୁଛେ। ଏଇ 5 ଦିନ ଗାଁର ଯେଉଁ ପରିବେଶଟା, ଧାର୍ମିକ ପରିବେଶଟା, ଧାର୍ମିକ ପରିବେଶରେ ସମସ୍ତେ ପୁରା ଗାଁର ଛୋଟଠାରୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଧାର୍ମିକ ପରିବେଶରେ ସମସ୍ତଙ୍କର ବହୁତ ବଢ଼ିଆ ହେଇଛେ ଏଇଟା ପୁରା। ଆଉ ଆଜି ହେଉଛି ଏଇଟା ଶେଷ ଦିନ ଆଜି।
ଆପଣମାନେ ଦେଖୁଥିଲେ ସୋଢ଼ାପାଲିରୁ ଗଣଶକ୍ତି ଟିଭି। ଏନ୍ତା ଦେଖବାର୍ ଲାଗି ବୋଲିକିରି ଆପଣମାନେ ଗଣଶକ୍ତି ଟିଭିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।